ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ତେବେ ଆଗକୁ ମଧ୍ୟ 3 ଦିନ ପର୍ଯ୍ୟନ୍ତ ଏଭଳି ପରିସ୍ଥିତି ଲାଗି ରହିବ। ତେବେ ରାଜ୍ୟର ବହୁ ଜିଲ୍ଲାରେ ଜଳମଗ୍ନ ପରିସ୍ଥିତି ଉପୁଜିଛି। ଗୋଟିଏ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେପଟେ କଚ୍ଚା ଘର ମଧ୍ୟ ଭାଙ୍ଗିବାରେ ଲାଗିଛି। ତେବେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ହେଉଛି ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। ତେବେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ବିରୁପାକ୍ଷ। ତେବେ ବିରୁପାକ୍ଷ, କିଭଳି ରହିଛି ସେଠାକାର ପରିସ୍ଥିତି? ଲଘୁଚାପ ପ୍ରଭାବରେ ଯେଉଁ ବର୍ଷା ହେଉଛି, ତାର କ'ଣ ପ୍ରଭାବ ରହିଛି?
ନିହାତି ଭାବରେ ସୂଚନା ଦେବାକୁ ଚାହିଁବୁ କି ଗତକାଲି ରାତିଠାରୁ ଯେଉଁଭଳି ଲଘୁଚାପ ପ୍ରଭାବରେ ହୋଇଥିବା ଲଗାଣ ବର୍ଷା କାରଣରୁ ବାଲିକୁଦା ବ୍ଲକର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ସିଧାସଳଖ କହିବା, ତଳିଆ ଅଞ୍ଚଳ, ମାଛଗାଁ ଏରିଆ ହେଉ, ଅପଣ୍ଡରା ଏରିଆ ହେଉ, ବିଭିନ୍ନ ଜାଗାରେ ଲୋକେ ଜଳବନ୍ଦୀ ହୋଇଯାଇଛନ୍ତି। ଆଉ ଚାଷ ଜମି ହେଉ କି ରାସ୍ତାଘାଟ, ସମସ୍ତ ଜାଗାରେ ଯେଉଁଠି ଦେଖି ଆଣ୍ଠିଏ ଉପରେ ପାଣି। ଚାଷ ଜମିରେ ଯେଉଁ ଧାନ ଫସଲ ହେଇଥିଲା, ବର୍ତ୍ତମାନ ସୁଦ୍ଧା ସେ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି, ବୁଡ଼ି ଯାଇଛି। ଆଉ ଅପଣ୍ଡରା ପଞ୍ଚାୟତରେ ନୂଆଗାଁ ସୁରେନ୍ଦ୍ର ପୁହାଣ ଚାଳ ଛପର ଘର ତାଙ୍କର ଥିଲା, ସେ ଘର ମଧ୍ୟ ଭାଙ୍ଗିକିରି ତାଙ୍କର ମାଟି କାନ୍ଥ ଥିଲା, ସେ ସମ୍ପୂର୍ଣ୍ଣ ଭାବରେ ଧୋଇ ହେଇଯାଇଛି। ସିଧାସଳଖ ଯଦି ଦୃଶ୍ୟ ଦେଖେଇବା ତ ମାଛଗାଁ ପଞ୍ଚାୟତର ଯେଉଁ ଅଛି ମେଡ଼ିକାଲ ବଜାର ପାଖରେ, ସେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ରୋଗୀ ସାଧାରଣରେ ଯଦି ଆସିବା ପାଇଁ ବହୁତ ହନ୍ତସନ୍ତ ହେଉଛନ୍ତି। ସିଧାସଳଖ ଆମେ ବର୍ତ୍ତମାନ ଯେଉଁ ଆମେ ଏରସମା କଥା, ଯଦି ବାଲିକୁଦା ବ୍ଲକ ଏରସମା ବ୍ଲକ କଥା ଆଲୋଚନା କରିବା, ସେଠାରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। ନାଉଗାଁରେ ମଧ୍ୟ ଯଦି ଆଲୋଚନା କରିବା, ଆମେ ଯେ ସିଧାସଳଖ ଦେଖେଇବାକୁ ଚାହିଁବୁ, ସିଧାସଳଖ ସେଠାରେ ମଧ୍ୟ ବିଭିନ୍ନ ଜାଗାରେ ପାଣି ବର୍ଷା ଦ୍ୱାରା ବୁଡ଼ି ରହିଛି। ତ ଆଶା ବର୍ତ୍ତମାନ ପ୍ରଶାସନ ସମସ୍ତ ପ୍ରକାର ତୟାର ହୋଇଥିଲେ ମଧ୍ୟ କୌଣସି ସୁବିଧା ସୁଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଯଦି ନିହାତି କହିବା, ଆହୁରି ଗୋଟାଏ ଦିନ ବର୍ଷା ହେବ ବୋଲି ଯାହା ପାଣିପାଗରୁ ସୂଚନା ମିଳିଛି। ବର୍ତ୍ତମାନ ଆମ ପାଖରେ ରେକର୍ଡ଼ ତ ହସ୍ତଗତ ହୋଇନାହିଁ, ତଥାପି ଯାହା ଶୁଣିବାକୁ ମିଳିଛି ଯେ ଏଇ ବର୍ଷା ଆହୁରି ଗୋଟିଏ ଦିନ ଲାଗୁ ରହିବ। ସେହି ବର୍ଷାରେ ବହୁତ ଧନ ଜୀବନ ନଷ୍ଟ ହେବା ସହ ଲୋକ ମଧ୍ୟ କ୍ଷତିଗ୍ରସ୍ତରେ ପହଞ୍ଚିଛନ୍ତି। ଆଗକୁ ନିହାତି ଭାବରେ ଆମେ ଏହି ସୂଚନା ଜାରି ରଖିବୁ। ଜଗତସିଂହପୁରରୁ ବିରୁପାକ୍ଷ ରାୟ, ସନଷ୍ଟାର ଟିଭି।
ତେବେ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜଗତସିଂହପୁର। ସେପଟେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି। ତେବେ ଆଗକୁ ମଧ୍ୟ 3 ଦିନ ଜୋରଦାର ବର୍ଷିବ ଲଘୁଚାପ ପ୍ରଭାବରେ। ତେବେ ସମସ୍ତଙ୍କୁ ସତର୍କ ରହିବାକୁ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।